କୋଟିପତି କନଷ୍ଟେବଳଙ୍କ ଘରେ ଭିଜିଲାନ୍ସ ରେଡ୍। ବାରିପଦାର କନଷ୍ଟେବଳ ନିହାର ରଞ୍ଜନ ଦଣ୍ଡାପାଟଙ୍କ ଅମାପ ସମ୍ପତ୍ତି ଦେଖି ଟେରା ହୋଇଗଲା ଟିମ୍। 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଏବେ ସୁଦ୍ଧା 1 କୋଟି 27 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ। ଚଢ଼ାଉ ବେଳେ ଫେରାର ମାରିଲେ ନିହାର ରଞ୍ଜନ। ଏଣିକି ଗାଁରେ ଘମାସାନ। ପଞ୍ଚାୟତ ନିର୍ବାଚନ ପାଇଁ ବାଜିଲା ଫାଇନାଲ ବିଗୁଲ। ଏଥର 5 ପର୍ଯ୍ୟାୟରେ ମତଦାନ। 3 ଦିନ ଲଗାତାର ମାରାଥନ କାଉଣ୍ଟିଂ। ଫେବୃଆରୀ 16ରୁ 24 ଯାଏ ଜିଲ୍ଲା ପରିଷଦ ଜୋନ୍ ୱାରି ନିର୍ବାଚନ। 26ରୁ 28 ବ୍ଲକରେ ଗଣତି। ଆଦର୍ଶ ଆଚରଣ ବିଧି ଲାଗୁ। ମାର୍ଚ୍ଚ 25 ସୁଦ୍ଧା ସରିବ ପ୍ରକ୍ରିୟା। ଭୁଲ ସତ୍ୟପାଠ ଦେଲେ ଫସିବେ ପ୍ରାର୍ଥୀ। ବଢୁଛି ସଂକ୍ରମଣ, ସବୁଦିନ ନୂଆ ରେକର୍ଡ। ରାଜ୍ୟରେ ଆକ୍ରାନ୍ତ 20,000 ପାର। ହୋମ୍ ଆଇସୋଲେସନରେ ଅଧିକ, ହସ୍ପିଟାଲ ଯାଉଛନ୍ତି କମ୍। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଆଗାମୀ କିଛି ସପ୍ତାହ ରୁହ ସତର୍କ। ସେପଟେ ଦିଲ୍ଲୀରେ କଟକଣା ଜୋର। ବେସରକାରୀ ଅଫିସରେ ୱାର୍କ ଫ୍ରମ୍ ହୋମ୍ ଲାଗୁ। ମୁମ୍ବାଇରେ ଚତୁର୍ଥ ଦିନ ପାଇଁ କମିଲା ସଂକ୍ରମଣ। ଅଫେରା ଦୁନିଆକୁ ଉଡ଼ିଗଲେ ପରଦେଶୀ ଚଢ଼େଇ। ଅଭିନୟ ଜଗତର ବାଦଶାହ ମିହିର ଦାସଙ୍କ ପରଲୋକ। ଶତାଧିକ ସିନେମାରେ ଛାଡ଼ି ଯାଇଛନ୍ତି ଛାପ। ଆସନ୍ତାକାଲି ହେବ ଶେଷକୃତ୍ୟ। ପ୍ରଶାସନ ପକ୍ଷରୁ ଦିଆଯିବ ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ କଲେ ସାଥୀ କଳାକାର ଓ ପ୍ରଶଂସକ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ଭାରତ ସାଉଥ ଆଫ୍ରିକା ତୃତୀୟ ଟେଷ୍ଟ ମ୍ୟାଚ୍। ପ୍ରଥମ ଇନିଂସରେ 223ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ କୋହଲି ଖେଳିଲେ ସର୍ବାଧିକ 79 ରନ୍ର ଇନିଂସ। ଫେଲ୍ ମାରିଲେ ଓପନର ଯୋଡ଼ି। ରାବଡ଼ାଙ୍କୁ ସର୍ବାଧିକ 4ଟି ୱିକେଟ୍। ଘରୋଇ ଟିମ୍କୁ ପ୍ରାରମ୍ଭିକ ଝଟକା।